ପାଖେଇ ଆସିଲାଣି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ଗଣେଶଙ୍କ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗର। କିଏ ମାଟି କାଦୁଅରେ ଶେଷ ସ୍ପର୍ଶ ଦେଉଛି ତ ଆଉ କିଏ ରଙ୍ଗ ତୁଳି ଧରି ମୂର୍ତ୍ତିକୁ ଜୀବନ୍ତ କରୁଛି। ପୂଜା କମିଟିର ଚାହିଦା ମୁତାବକ ବିଭିନ୍ନ ପ୍ରକାର ଗଣେଶ ମୂର୍ତ୍ତି ଗଢ଼ିବାରେ ଲାଗି ପଡ଼ିଛନ୍ତି ଭଦ୍ରକ ସହର କୁମ୍ଭାର ସାହିର ମୂର୍ତ୍ତି କାରିଗର। କେବଳ ଗଣେଶ ନୁହନ୍ତି, ଖୁଦୁରୁକୁଣୀ ମୂର୍ତ୍ତି ବି ନିର୍ମାଣ କରିଛନ୍ତି କାରିଗର। ଏନ୍ତୁଡ଼ିଶାଳ କୁହାଯାଉଥିବା କୁମ୍ଭାର ସାହିର ମୂର୍ତ୍ତି ଜିଲ୍ଲା ଏବଂ ଜିଲ୍ଲା ବାହାରେ ପ୍ରସିଦ୍ଧି ଲାଭ କରିଛି। ପିଢ଼ି ପରେ ପିଢ଼ି ମୂର୍ତ୍ତି ନିର୍ମାଣ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ସେମାନେ କହିଛନ୍ତି। ଏଥର ପୂଜାରେ ଭଲ ବ୍ୟବସାୟ ହେବ ବୋଲି ଆଶାବାଦୀ ଅଛନ୍ତି ସମସ୍ତେ।
ମୂର୍ତ୍ତିର ଉଠୁଣି ତୃତୀୟ ଷ୍ଟେଜ୍ ଆସିକି ପହଞ୍ଚି, ୟା ପରେ ପରେ ରଙ୍ଗ ହେବ। ହଁ, ମୂର୍ତ୍ତି ଯେତିକି ସବୁ ବିକ୍ରି ହେଇଯାଇଛି। ବର୍ତ୍ତମାନ ବିଶ୍ୱକର୍ମା ମୂର୍ତ୍ତି ତିଆରି ହେଇଛି ଆଉ ଗଣେଶ ମୂର୍ତ୍ତି ତିଆରି ହେଇଛି। ଏ ଦୁଇଟା ମୂର୍ତ୍ତି କାମ ହେଇଛି। ଭାଲୁକୁଣୀ ମୂର୍ତ୍ତି ତିଆରି ହେଇଥିଲା, ସବୁ ବିକ୍ରି ହେଇଯାଇଛି। ପରିବାର ସମସ୍ତେ ସହଯୋଗ କରନ୍ତି, ପୁଅମାନେ ସହଯୋଗ କରନ୍ତି, ବୋଉମାନେ ସହଯୋଗ କରନ୍ତି। ଏ ସହଯୋଗ ନ କଲେ ଏ କାମ କରିବା ବହୁତ କଷ୍ଟକର ହେଇପଡ଼ିବ। ଏ ଏକଲା ଏ କାମ ନୁହେଁ।
ଖୁବ୍ ଭଲ ଜାକଜମକରେ ଚାଲିଛି। ଏଥର ସବୁ ବଡ଼ ମୂର୍ତ୍ତି ହେଇଛି। ମୂର୍ତ୍ତି ବି ରେଟ୍ ଅଛି ପୁରା 12, 14, 22 ହଜାର ପର୍ଯ୍ୟନ୍ତ ଅଛି। ଚାହିଦା ଏଥର ତ ବହୁତ ଅଛି, ଯାହା ଜଣାପଡ଼ୁଛି। ଚାହିଦା ବହୁତ ଭଲ ଅଛି। ଆଉ ଠାକୁର ବି ଖୁବ୍ ବଡ଼ ବଡ଼ ହେଇଛନ୍ତି ଏଥର। ଆମେ ବି ଦେଢ଼ ମାସ ହେଲା କାମ କରୁନୁ।
ଆଉ ମାତ୍ର କିଛିଦିନ ପରେ ଶ୍ରୀ ଗଣେଶ ପୂଜା। ଏନେଇ ଏବେଠାରୁ ଚଳଚଞ୍ଚଳ ଭଦ୍ରକ ସହର। ଭଦ୍ରକ ଜିଲ୍ଲାରେ ପ୍ରାୟ ଏକ ମାସ ଧରି ନିଆରା ଢଙ୍ଗରେ ପୂଜା ପାଆନ୍ତି ବୁଢ଼ା, ଟୋକା, ପିଲା ଓ କାଞ୍ଚନ ଗଣେଶ। ଚଳିତ ବର୍ଷ ମହା ଆଡମ୍ବରରେ ପୂଜା ଓ ଭସାଣି ଉତ୍ସବ ପାଳନ କରାଯିବ ବୋଲି କମିଟିର ସଦସ୍ୟମାନେ କହିଛନ୍ତି।
ଆଶା ତ ରଖିଛୁ ବହୁତ ଭଲ ପୂଜା କରିବା ପାଇଁ। ଆଉ ମଝିରେ ତ ଜାଣିଥିବେ, କରୋନା ପିରିୟଡ଼ର 2 ବର୍ଷ ଠିକ୍ସେ ପୂଜା ହେଇପାରିନଥିଲା। ଆଉ ତଥାପି ଏଥର ଆମେ ବହୁତ ଆଶା କରୁଛୁ, ଏଥର ପୂଜା ବହୁତ ଭଲରେ ହେବ। ସବୁ ସଭ୍ୟମାନଙ୍କର ଏକତ୍ରିତ ହେଇବାର ଆଶା ବି ବହୁତ। ଆଉ ଆଗକୁ ବି ଆମର ଯେଉଁ ଆଶା ରଖିଛୁ, ଯେଉଁ ଏଥର ପ୍ରସେସନ୍ ପ୍ରୋଗ୍ରାମ୍ ବଡ଼ ଧରଣର ଆରଥର ଯେମିତି କରିଥିଲୁ, ଏଥର ବି ସେମିତି କରିବାର ଆଶା ରଖିଛୁ। ଆଉ ଆପଣ ତ ଦେଖୁଥିବେ, ମୂର୍ତ୍ତିର ବର୍ତ୍ତମାନ ମାନେ କାମ ଶେଷ ହେବାକୁ ସରିଲାଣି, ଆଉ ରଙ୍ଗ ଦିଆହେବ। ୟା ପରେ ରଙ୍ଗ ଦେଲା ପରେ ପୁଣି ଆପଣ ଆମର ଏକ ବୈଠକ ବସିବ। ବୈଠକ ବସିଲା ପରେ ସେଥିରେ ଆମେ ଯାହା ସିଦ୍ଧାନ୍ତ ହେବ, ସେଇ ଅନୁସାରେ ପୂଜା ତିଆରି ହେବ।
ପ୍ରତିବର୍ଷ ଯେଭଳିଆ ହୁଏ ସେଭଳିଆ ଏ ବର୍ଷ ବି ଆମର ପ୍ରସ୍ତୁତି ଅଛି। ଆମର ଏବେ ଯେଉଁ ପ୍ରସ୍ତୁତି ବୈଠକ ବସିଥିଲା, ଏବେ ଠାକୁର କାମ ଆରମ୍ଭ ହୋଇଗଲାଣି। ଆଉ ଜଷ୍ଟ ଖାଲି ରଙ୍ଗ କାମ ବାକି ଅଛି। ଆମର 19 ତାରିଖ ସୁଦ୍ଧା ସବୁ କାମ ସରିଯିବ। କଳସ ବୁଡ଼ା 19 ତାରିଖ ଦିନ ହେବ। ତାପରେ ଆମର ଯେମିତି ମାସେ ଠାକୁର ଯେମିତି ପ୍ରତିଦିନ ପୂଜା ପାଆନ୍ତି, ତାଙ୍କର ଆଳତି ଯେମିତି ଦୀପ ଯେମିତି ଚାଲେ ଆଉ ଭୋଗ ଲାଗେ, ସେରକମ ସବୁଦିନ ଲାଗିବ। ମାସେ ରହିବେ ଠାକୁର। ମାସରେ ଆମର ଆମର ଟିକେ ବଡ଼ ଆରମ୍ଭରେ ଭସାଣି ହେବ।
ହିନ୍ଦୁ ସଂସ୍କୃତି ଓ ପରମ୍ପରାରେ ମାଟିରେ ତିଆରି ମୃଣ୍ମୟ ମୂର୍ତ୍ତିର ପୂଜାରେ ଭରି ରହିଛି ପବିତ୍ରତା। ବିଭିନ୍ନ ପୂଜା ପର୍ବାଣୀରେ ଏହି ମାଟି ତିଆରି ମୂର୍ତ୍ତିକୁ ପୂଜା କରି ଖୁସି ମନାଇଥାନ୍ତି ଓଡ଼ିଶାବାସୀ। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।